ନବ ଦାସ ହତ୍ୟାକାଣ୍ଡ ମାମଲା ଆଜି ସରୁଛି। ଅଭିଯୁକ୍ତ ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଲାଇଭ୍ ଡେମୋ ଦେଖାଇଲା ଗୋପାଳ। ଆଜି ଘଟଣାସ୍ଥଳକୁ ଯିବେ ଜଷ୍ଟିସ୍ ଜେପି ଦାସ। ବ୍ରହ୍ମପୁରରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗୋପାଳଙ୍କ ପରିବାରକୁ ପୁଣି ଜେରା। ଜଳେଶ୍ୱର ଖଣ୍ଡିସ୍ଥିତ ଘରେ ଗୋପାଳଙ୍କ ପତ୍ନୀ ଓ ପୁତୁରାଙ୍କ ସହ ପଡ଼ୋଶୀଙ୍କୁ ପଚରାଉଚୁରା। ଗତକାଲି ଗୋପାଳ ଓ ତାଙ୍କ ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ରାଜା ତୃତୀୟ ଚାର୍ଲସଙ୍କ ଫଟୋ ଥିବା ପ୍ରଥମ ବ୍ରିଟିଶ ଡାକ ଟିକେଟ୍ ଉନ୍ମୋଚିତ। ରାଜାଙ୍କ ମୁଣ୍ଡ, ମୂଲ୍ୟ ଓ ବାରକୋଡ୍ ଥିବା ଡାକ ଟିକେଟ୍ ଏପ୍ରିଲ 4 ତାରିଖରୁ ହେବ ବିକ୍ରି। ଗତ ସେପ୍ଟେମ୍ବର ମାସରେ ସିଂହାସନ ଆରୋହଣ କରିଥିଲେ ରାଜା ତୃତୀୟ ଚାର୍ଲସ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ।